ଜୟ ହିନ୍ଦ ଟୁ ଅଲ୍। ଆଜି ଯେତେବେଳେ ଫରେଷ୍ଟ ଗାର୍ଡ LI exam ସରିଛି, ତ ପ୍ରଥମେ ଆମେ ଡିସ୍କସନ୍ କରିବା ଯେଉଁ 24 ଏପ୍ରିଲ ମାସ 24 ତାରିଖ ଯେଉଁ ସିଫ୍ଟ ଆସିଥିଲା, ଯେଉଁ ଅଲ୍ ସିଫ୍ଟର କିଛି କ୍ୱେଶ୍ଚିନ୍ ଆମ ପାଖରେ ଅଛି, ଆପଣମାନଙ୍କୁ ଦେଖିବାକୁ ଚାହେଁ। ଯେଉଁ କ୍ୱେଶ୍ଚିନ୍ ପିଲାମାନେ ରିଲେଟେଡ୍ ପଠୁଛନ୍ତି, କ'ଣ କ'ଣ କ୍ୱେଶ୍ଚିନ୍ ଦେଇକି ଆସେ, ଯେଉଁ କିମ୍ବା କମ୍ପ୍ୟୁଟର ହଉ କିମ୍ବା ମ୍ୟାଥମେଟିକ୍ସ ହଉ କିମ୍ବା ଜେନେରାଲ ନଲେଜ ହଉ, କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା ସେ ବିଷୟରେ ଆଜି ପ୍ରପର ଡିସ୍କସନ୍ କରିବା। ଯେଉଁମାନେ କି ନେକ୍ସଟ ଏକ୍ଜାମିନେସନ୍ ଦେବେ କିପରି ଭାବରେ ପଢ଼ିକି ଯିବେ, ଟିକେ ହେଲ୍ପଫୁଲ୍ ହେଇପାରିବ। ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି ପ୍ରପରଲି, ସେଇ କ୍ୱେଶ୍ଚିନ୍ ଆସିବ କିଛି ମାନେ ନାହିଁ। ତ କ୍ୱେଶ୍ଚିନ୍ କେମିତି ଆସୁଛି, ତ କୋଉ ଲେଭେଲର ପଢ଼ାପଢ଼ି କରିବେ, ତାପରେ କ୍ୱେଶ୍ଚିନ୍କୁ ଆପଣ ଆଟେଣ୍ଡ କରିବେ, ସେ ବିଷୟରେ ଆଜି କଥା ହେବା। ଚାଲନ୍ତୁ ପ୍ରଥମେ ଡିସ୍କସନ୍ କରିବା ଯେଉଁ ଫରେଷ୍ଟ ଗାର୍ଡ ହଉ କିମ୍ବା LI ର କ୍ୱେଶ୍ଚିନ୍ କେମିତି ଆସିଥିଲା। ଦେଖନ୍ତୁ, ପ୍ରଥମେ ଆସିଥିଲା ଫାର୍ଷ୍ଟ ସେନ୍ସସ୍ ହେଲ୍ଡ ଇନ୍। ପ୍ରଥମ କ୍ୱେଶ୍ଚିନ୍ ଆସିଲା ଫାର୍ଷ୍ଟ ସେନ୍ସସ୍ କେବେ ହେଇଥିଲା। ତାପରେ କ୍ୱେଶ୍ଚିନ୍ ଆସିଥିଲା Sharavathi project is which state. Question ଆସିଥିଲା ଶରାବତୀ ପ୍ରୋଜେକ୍ଟ ଇନ୍ which ଷ୍ଟେଟ୍ରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ସେନ୍ସସ୍ରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ସେ ପଚାରିଥିଲା ଫାର୍ଷ୍ଟ ସେନ୍ସସ୍ କେବେ ହେଇଥିଲା ବୋଲି ପଚାରିଥିଲା। Sharavathi project in which state, କୋଉ ଷ୍ଟେଟ୍ରେ ଶରାବତୀ ପ୍ରୋଜେକ୍ଟ ହେଇଥିଲା। ଦେନ୍ ପଚାରିଥିଲା ଗୋଟେ ଡ୍ୟାନ୍ସ ପଚାରିଥିଲା, ମୋହିନୀ ନାଟ୍ୟମ ଡ୍ୟାନ୍ସ which state. ସେ ପଚାରିଥିଲା ମୋହିନୀ ନାଟ୍ୟମ ଡ୍ୟାନ୍ସଟା କୋଉ ଷ୍ଟେଟ୍ରେ ବିଲଙ୍ଗ କରେ, ମୋହିନୀ ନାଟ୍ୟମ ଡ୍ୟାନ୍ସରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି। ଦେନ୍ ପଚାରିଥିଲା who got first Nobel Prize, Nobel ପ୍ରାଇଜ୍ରୁ question ପଚାରିଥିଲା, who got first Nobel Prize ବୋଲି କ୍ୱେଶ୍ଚିନ୍ ପଚାରିଥିଲା। ତ ନୋବେଲ ପ୍ରାଇଜ୍କୁ ଭଲ ଭାବରେ ପଢିକି ଯିବେ ସବୁ ପିଲା। ଦେନ୍ ପଚାରିଥିଲା ରିସେଣ୍ଟଲି ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା 2023 ବା 2023 Nobel Prize in peace, 2023 Nobel Prize in peace, 2023ରେ Nobel prize ପିସ୍ରେ କିଏ ପାଇଥିଲା ପଚାରିଥିଲା। Dada Saheb Phalke award related to, Dada Saheb Phalke କୋଉ ଫିଲ୍ଡରେ ଦିଆଯାଉଛି ସେ ବିଷୟରେ ରିଲେଟେଡ୍ ଟୁ ପଚାରିଥିଲା କ୍ୱେଶ୍ଚିନ୍। ଦେନ୍ ପଚାରିଥିଲା ଲିଟରେସାରୀ ରେଟ୍ ଅଫ୍ ଓଡ଼ିଶା 2011 ସେନ୍ସେକ୍ସ, 2011 ସେନ୍ସେକ୍ସରେ ଓଡ଼ିଶାର ଲିଟରେସାରୀ ରେଟ୍ କେତେ ଥିଲା କ୍ୱେଶ୍ଚିନ୍ ପଚାରିଥିଲା। ତ ଭଲ ଭାବରେ ସେନ୍ସେକ୍ସଟାକୁ ଭଲ ଭାବରେ ପଢି ଯାଆନ୍ତୁ, ସେନ୍ସେକ୍ସର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି। ତ ପଚାରିଥିଲା literacy rate of Odisha 2011 census, 2011 ସେନ୍ସେକ୍ସରେ ଲିଟରେସାରୀ ରେଟ୍ କେତେ ଥିଲା ଓଡ଼ିଶାର ଅଛି ପଚାରିଥିଲା। ଦେନ୍ ପଚାରିଥିଲା first planning commission of India, first planning commission କେବେ ସେଟଅପ୍ ହେଇଥିଲା, କିଏ ତାର ହେଡ୍ ଅଛନ୍ତି, ପ୍ରପର ପ୍ଲାନିଂ କମିଶନ ବିଷୟରେ ମଧ୍ୟ କ୍ୱେଶ୍ଚିନ୍ ଅଛି। ତ ଏଇଠି ଏଇ ସେଟ୍ରେ କ୍ୱେଶ୍ଚିନ୍ ଆସିଲା କ'ଣ, first planning commission of India. Then ପିଲେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଆମର ଡାଇରେକ୍ଟ ମେଟେରିଆଲ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯୋଉଟା କି ମୁଁ ଗୋଟେ ଭିଡିଓ ବି ପକେଇଥିଲି, ଗୀତା ଗୋବିନ୍ଦା ରୋଟ୍ ବାଇ ବା ଗୀତ ଗୋବିନ୍ଦା କିଏ ଲେଖିଥିଲେ, ଗୀତା ଗୋବିନ୍ଦା ବୁକଟା କିଏ ଲେଖିଥିଲେ, ଆପଣମାନେ ଜାଣିଥିବେ ଆନ୍ସର, ମୁଁ ଅଲରେଡି ଭିଡିଓ ବି ପକେଇଥିଲି ଏଟା। ଦେନ୍ ପଚାରିଥିଲା city not conduct Olympic game, କିଛିଟା ଅଲିମ୍ପିକ ଗେମ୍ ବିଷୟରେ କ୍ୱେଶ୍ଚିନ୍ ପଚାରିଥିଲା, ସେଟା କି ଯୋଉଟା କି ଚାରିଟା ଅପସନ ଥିଲା, ସେ ପଚାରିଥିଲା city not conducted Olympic game, କୋଉ ସିଟିଟା ଅଲିମ୍ପିକ ଗେମ୍ କଣ୍ଡକ୍ଟେଡ କରିନଥିଲା ସେଇ କ୍ୱେଶ୍ଚିନ୍ଟା ପଚାରିଥିଲା, ଦେଖିବେ ବୋଲছে। ଦେନ୍ ଆପଣମାନେ ଅଲିମ୍ପିକ ବିଷୟରେ କିଛି ପଢିକି ଯାଆନ୍ତୁ, ଯୋଉ କ୍ୱେଶ୍ଚିନ୍ କି ରିପିଟ୍ ହଉଛି। ଦେନ୍ ପଚାରିଥିଲା ଫାଉଣ୍ଡର ଅଫ ପାଳ ଡାଇନାଷ୍ଟି, ପାଳ ଡାଇନାଷ୍ଟିର ଫାଉଣ୍ଡର କିଏ ପଚାରିଥିଲା, ବହୁତ ବଢିଆ ଗୋଟେ question, founder of Pala dynasty. Then ପଚାରିଥିଲା କିଛି ଫୁଲ ଫର୍ମ ପଚାରିଥିଲା UNHRC, UNHRC ର ଫୁଲ ଫର୍ମ ମନେ ରଖନ୍ତୁ, UNHRC ର ଫୁଲ ଫର୍ମ ମଧ୍ୟ ପଚାରିଥିଲା। ଦେନ୍ ପଚାରିଥିଲା କରପସନ ଇଣ୍ଡେକ୍ସ ରିଲିଜଡ, କରପସନ ଇଣ୍ଡେକ୍ସ ରେ ମଧ୍ୟ କ୍ୱେଶ୍ଚିନ୍ ପଚାରିଥିଲା, କରପସନ ଇଣ୍ଡେକ୍ସ। ଦେନ୍ ତାପରେ ପଚାରିଥିଲା ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର, ଦେଖନ୍ତୁ ମନେ ରଖନ୍ତୁ କିଛି ହେଡକ୍ୱାର୍ଟର ମଧ୍ୟ ପଚାରିଛି। ତ ଏଇ ସେଟ୍ରେ ପଚାରିଥିଲା କ'ଣ ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର। ମୁଁ ଆଜି ଯାହା ଡିସ୍କସନ କରୁଛି କ୍ୱେଶ୍ଚିନ୍ ଏପ୍ରିଲ 24 ର କ୍ୱେଶ୍ଚିନ୍ ସିଫ୍ଟ ୱାଇଜ ଯୋଉ ଆସିଥିଲା, ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର ମଧ୍ୟ ପଚାରିଥିଲା। ତାପରେ ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା କଣ କଣ କ୍ୱେଶ୍ଚିନ୍ ଆସିଥିଲା ଦେଖନ୍ତୁ, ସାଇନ୍ସ କ୍ୱେଶ୍ଚିନ୍, ସେଟା ତ ଜିକେ ରିଲେଟେଡ୍ ମୁଁ ବତେଇଥିଲି। ଦେନ୍ ସାଇନ୍ସ ପଚାରିଥିଲା, ଦେଖନ୍ତୁ ସାଇନ୍ସ ପଚାରିଥିଲା ଭିଟାମିନ୍ ସି ର କେମିକାଲ ନେମ୍, ମନେ ରଖନ୍ତୁ science question, vitamin C ର କେମିକାଲ ନେମ୍ ପଚାରିଥିଲା। ଦେନ୍ ପଚାରିଥିଲା ପ୍ରୋଟୋନ ଡିସ୍କଭର୍ଡ ବାଇ, ପ୍ରୋଟୋନ କିଏ ଡିସ୍କଭର୍ଡ କରିଥିଲେ ସେ କ୍ୱେଶ୍ଚିନ୍ ପଚାରିଥିଲା। ଭିଟାମିନ ର A B C, A B, A B project ଯାହା ବି ଅଛି ଭିଟାମିନ ର, ଭିଟାମିନ ରିଲେଟେଡ୍ ଟୁ ଭଲ ଭାବରେ ପଢିକି ଯାଆନ୍ତୁ, ଭିଟାମିନ ରିଲେଟେଡ୍ ଟୁ କ୍ୱେଶ୍ଚିନ୍ ଆସୁଛି। Then proton discovered by, proton କିଏ ଡିସ୍କଭର୍ଡ କରିଥିଲେ କ୍ୱେଶ୍ଚିନ୍ ଆସିଥିଲା। Then blood group discovered by, blood group A B, A B, O positive ଯାହା ବି ଅଛି blood group discovered by, blood group scientific name ସବୁ ଜିନିଷ ତା ଭିତରେ ଆସୁଛି, ବ୍ଲଡ ଗ୍ରୁପ ମଧ୍ୟ ପଚାରିଥିଲା। ଦେନ୍ ପଚାରିଥିଲା NaOH plus HCl, ମନେ ରଖନ୍ତୁ NaOH plus HCl ଏ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା, ରିପିଟ୍ ହେଇଥିଲା, NaOH plus HCl question ଆସିଥିଲା। ଦେନ୍ ଆସିଥିଲା ଗୋଟେ ଡିଜିଜ୍ ବିଷୟରେ କିଛି ପଚାରିଥିଲା, ଗୋଟେ ଡିଜିଜ୍ ପଚାରିଥିଲା, ଡିଜିଜ୍ ଗୋଟା ଯୋଉଟା କି ଆମର ଡଗ୍ କୁକୁର ଚୋବେଇଲେ ଯୋଉ ରୋଗଟା ହଉଛି ଆକ୍ରାନ୍ତ ହଉଛନ୍ତି ସେ ରୋଗ ବିଷୟରେ ପଚାରିଥିଲା। ଦେନ୍ ମିନାମାଟା ଡିଜିଜ୍ ମଧ୍ୟ ପଚାରିଥିଲା। ଦେନ୍ ଆଟାକ୍ ବିଷୟରେ, ହାର୍ଟ ଆଟାକ୍ ବିଷୟରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଭଲ ଭାବରେ ଦେଖିବେ। ଦେନ୍ ପଚାରିଥିଲା outer layer of atmosphere known as, question ଆସିଥିଲା outer layer of atmosphere, outer layer of atmosphere known as, ଜିଓଗ୍ରାଫିର question କିଛିଟା ଆସିଛି, ଆଟମୋସ୍ଫିୟର ଯୋଉ ଲେୟର ଅଛି, ଷ୍ଟ୍ରାଟୋସ୍ଫିୟର, ଟ୍ରୋପୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଯୋଉ ପାଞ୍ଚଟା ଲେୟର ଅଛି, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟରକୁ ନେଇକରି କିଛି ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯୋଉଟା କି ପିଲାମାନେ ଲେଖି ଦେଇଛନ୍ତି। Outer layer of atmosphere is known as first question ଆସିଥିଲା। ଦେନ୍ ପଚାରିଥିଲା ଲିଟମସ୍ ପେପର, ଯୋଉ ରେଡ୍ ଲିଟମସ୍ ପେପର ଅଛି, ଗ୍ରୀନ୍ ଲିଟମସ୍ ପେପର ଅଛି, ଦୁଇଟା ପଚାରିଥିଲା। ଗୋଟେ କ୍ୱେଶ୍ଚିନ୍ ଆସିଥିଲା କ'ଣ? ଲିଟମସ୍ ପେପର ଇଣ୍ଡିକେଟର, ଲିଟମସ୍ ପେପରଟାକୁ କେମିତି ଭାବରେ ଇଣ୍ଡିକେଟର କରାଯିବ ସେ ବିଷୟରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ଭଲ ଭାବରେ ଲିଟମସ୍ ପେପରକୁ ଭଲ ଭାବରେ ପଢିକି ଯାଆନ୍ତୁ। ଦେନ୍ ପଚାରିଥିଲା ଡେଫିନେସନ ଅଫ କରେଣ୍ଟ, ପଚାରିଥିଲା ଡେଫିନେସନ ଅଫ କରେଣ୍ଟ, କରେଣ୍ଟର ଡେଫିନେସନ ମଧ୍ୟ ପଚାରିଥିଲା, ଡେଫିନେସନ ଅଫ କରେଣ୍ଟ ପଚାରିଥିଲା। Then DNA, RNA, DNA branch related question, DNA ର କିଛି କ୍ୱେଶ୍ଚିନ୍ ପଚାରିଥିଲା, DNA RNA ର କିଛି କ୍ୱେଶ୍ଚିନ୍ ମଧ୍ୟ ପଚାରିଥିଲା। Then flow of current measured by chemical formula name, କିଛି କେମିକାଲ ଫର୍ମୁଲା ନେମ୍ ରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା, ସାଇନ୍ସ ରିଲେଟେଡ୍ ଟୁ କ୍ୱେଶ୍ଚିନ୍। ତାପରେ ଯଦି ଦେଖିବା ଆମେ କେମିତି କ୍ୱେଶ୍ଚିନ୍ ଦେଖନ୍ତୁ, ଇଂଲିଶର ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା, ସିନୋନିମ୍ ଆସିଥିଲା, ଏଣ୍ଟୋନିମ୍ ଆସିଥିଲା, ପେସେଜର କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା, fill in the blank, antonym, synonym ଆସିଥିଲା। ଦେନ୍ ଯଦି ଓଡ଼ିଆ ଦେଖିବା, ଓଡ଼ିଆର କିଛି କ୍ୱେଶ୍ଚିନ୍ ଦେଖନ୍ତୁ। ପିଲାମାନେ, ସବୁ ପିଲାମାନେ ଡାଉଟରେ ରୁହନ୍ତି ଯେ ଓଡ଼ିଆ କ୍ୱେଶ୍ଚିନ୍ କୋଉଭଳି ଭାବରେ ହୋଇଥାଏ। ଓଡ଼ିଆ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। ଓଡ଼ିଆ କ୍ୱେଶ୍ଚିନ୍ ମଧ୍ୟ ପିଲାମାନେ ଲେଖିଯାଇଛନ୍ତି, ପ୍ରାଚୀନର ବିପରୀତ ଶବ୍ଦ ଲେଖିକି ଦିଅ ପଚାରିଥିଲା। ଓଡ଼ିଆ ଜିକେ ପଚାରିଥିଲା କ'ଣ? ପ୍ରାଚୀନର ବିପରୀତ ଶବ୍ଦ ଲେଖିକି ଦିଅ, ଶୁଷ୍କର ବିପରୀତ ଶବ୍ଦ ଲେଖିକି ଦିଅ। ଦେଖନ୍ତୁ, ବଢିଆ ଦୁଇଟା କ୍ୱେଶ୍ଚିନ୍ ଆସିଲା, ପ୍ରାଚୀନର ବିପରୀତ ଶବ୍ଦ, ଶୁଷ୍କର ବିପରୀତ ଶବ୍ଦ। ଦେନ୍ ଇଛି ଓ ଲୋକବାଣୀ, ଇଛିର ଲୋକବାଣୀ। ଦେନ୍ ପ୍ରତିଶବ୍ଦ, ସୁନାର ପ୍ରତିଶବ୍ଦ କ'ଣ ସେଟା ମଧ୍ୟ ଆସିଥିଲା। ହର୍ଷସ୍ୱର, ଦୀର୍ଘସ୍ୱର କିଛି କ୍ୱେଶ୍ଚିନ୍ ମଧ୍ୟ ଦୁଇଟା ରିଲେଟେଡ୍ ଟୁ କ୍ୱେଶ୍ଚିନ୍ ଆସିଥିଲା, ହର୍ଷସ୍ୱର କ'ଣ ଆଉ ଦୀର୍ଘସ୍ୱର ସହ କ'ଣ ଆସିଥିଲା। ଦେନ୍ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିଲା। ଯାହା ଯାହା କହୁଛି ମୁଁ, ପିଲାମାନେ ଭଲ ଭାବରେ ଲକ୍ଷ୍ୟ କରିବେ, ଭଲ ଭାବରେ ଦେଖିକି ଯିବେ, ତାହେଲେ କ୍ୱେଶ୍ଚିନ୍ ରିଲେଟେଡ୍ ଟୁ ଆସିପାରିବ ଆନ୍ସର। ଦେନ୍ ତାପରେ ବ୍ୟଞ୍ଜନ ବର୍ଣ୍ଣ ପରେ ଆସିଥିଲା ହରିଣଟି ଦ୍ରୁତ ବେଗରେ ଦୌଡୁଛି କେଉଁ ପ୍ରକାର ବିଶେଷ୍ୟ? ମନେ ରଖନ୍ତୁ, ବିଶେଷ୍ୟ କିଛି ପଚାରିଥିଲା, ହରିଣଟି ଦ୍ରୁତ ବେଗରେ ଦୌଡୁଛି କେଉଁ ପ୍ରକାର ବିଶେଷ୍ୟ? ବହୁତ ବଢିଆ କ୍ୱେଶ୍ଚିନ୍। ଦେନ୍ ଏକ ପ୍ରକାର ବିଶେଷଣ ଯାହାକି ଜାତିକୁ ପ୍ରାଧାନ୍ୟ କରେ, ବିଶେଷଣ ମଧ୍ୟ କିଛି କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ଆସିଥିଲା ଗ ପ୍ଲସ୍ ଇନ୍ଦ୍ର, ଗ ପ୍ଲସ୍ ଇନ୍ଦ୍ର କ୍ୱେଶ୍ଚିନ୍ଟି ଭଲ ଭାବରେ ଦେଖାଯାଉନି, ଭଲସେ ଲେଖିନାହାନ୍ତି ପିଲାମାନେ ଦେଇଛନ୍ତି, ତ ଏମିତି କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ପ୍ରସ୍ତାବିତର ଉପସର୍ଗଟିକୁ ଚିହ୍ନା, ଉପସର୍ଗ ପ୍ରସ୍ତାବିତରେ ଉପସର୍ଗଟିକୁ ଚିହ୍ନା, ଉପସର୍ଗ ରିଲେଟେଡ୍ ଟୁ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। କ୍ୱେଶ୍ଚିନ୍ ଯାହା ଲେଖିଥିଲେ ପିଲାମାନେ, ମୁଁ ସେଇ ବିଷୟରେ ହିଁ ଡିସ୍କସନ କରୁଛି। ତ କିଛି କ୍ୱେଶ୍ଚିନ୍ ବୁଝା ପଡୁଛି, କିଛି ବୁଝା ବି ପଡୁନି ସେ ବିଷୟରେ। ତ ତାପରେ ଯଦି ଦେଖିବା, ଆର୍ଟିକଲରୁ କିଛି କ୍ୱେଶ୍ଚିନ୍ ଆସିଥିଲା, ଆର୍ଟିକଲ 14 ଏଷ୍ଟୋଡି ବିଥ୍ ଆର୍ଟିକଲ 14 ଆସିଥିଲା। ପଲିଟିକାଲର ଆର୍ଟିକଲ ମଧ୍ୟ କିଛି କ୍ୱେଶ୍ଚିନ୍ ଆସିଥିଲା। Then coal mine related to କିଛି କ୍ୱେଶ୍ଚିନ୍ ଆସିଥିଲା। Governor of state in appointed by whom, ବଢିଆ କ୍ୱେଶ୍ଚିନ୍ ଗୋଟେ ପଚାରିଥିଲା। Governor of a state is appointed by whom, କାହା ଦ୍ୱାରା ଗଭର୍ଣ୍ଣର ଆପଏଣ୍ଟେଡ ହେଇଥାଏ ସେ କ୍ୱେଶ୍ଚିନ୍ ଆସିଥିଲା। ଆର୍ଟିକଲ ରିଲେଟେଡ୍ ଟୁ କିଛି କ୍ୱେଶ୍ଚିନ୍ ଆସିଥିଲା, ଯୋଉଟା କି ନର୍ମାଲ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। Coal mine capital of the India, coal mine capital of the India, ସେଇ ବିଷୟରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ କମ୍ପ୍ୟୁଟରରୁ ଯଦି ଦେଖିବା, କମ୍ପ୍ୟୁଟରରୁ କ୍ୱେଶ୍ଚିନ୍ ଆସିଥିଲା USB ର ଫୁଲ ଫର୍ମ। ମନେ ରଖନ୍ତୁ, କମ୍ପ୍ୟୁଟର ଯଦି କ୍ୱେଶ୍ଚିନ୍ ଦେଖିବେ, କମ୍ପ୍ୟୁଟରରୁ କ୍ୱେଶ୍ଚିନ୍ ଆସିଥିଲା USB ର ଫୁଲ ଫର୍ମ, LAN ର ଫୁଲ ଫର୍ମ, LAN full form ଆସିଥିଲା। ଦେନ୍ କିବୋର୍ଡ ଇନଭେଣ୍ଟେଡ ବାଇ, କିବୋର୍ଡକୁ କିଏ ଇନଭେଣ୍ଟେଡ କରିଥିଲେ ସେ ବିଷୟରେ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ଆସିଥିଲା ଫାଷ୍ଟ କମ୍ପ୍ୟୁଟର ଇନଭେଣ୍ଟେଡ ବାଇ, ପ୍ରଥମ କମ୍ପ୍ୟୁଟର କିଏ ଇନଭେଣ୍ଟେଡ କରିଥିଲେ ସେ ବିଷୟରେ କ୍ୱେଶ୍ଚିନ୍ ଆସିଥିଲା। Then first supreme computer of India, first supreme computer of India ସେ ଭିତରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ଆସିଥିଲା many computer is connected in a single wire is called, many computer is connected in a single wire is called, ସେଟା କଣ କୁହାଯାଏ ସେ ବିଷୟରେ କ୍ୱେଶ୍ଚିନ୍ ଆସିଥିଲା। In which days is stored. ତାପରେ ଜେନେରାଲ ସାଇନ୍ସ କିଛି କ୍ୱେଶ୍ଚିନ୍, ଆହୁରି କିଛି କ୍ୱେଶ୍ଚିନ୍ ଲେଖିଛନ୍ତି ପିଲାମାନେ। ମୁଁ ଏଟା ସବୁ ଯାକ ଟପିକକୁ ମିଶେଇକି, ମାନେ ଯୋଉ ପିଲାମାନେ ଦେଇଛନ୍ତି କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ କରିଛନ୍ତି, ସେ କ୍ୱେଶ୍ଚିନ୍କୁ ରିଲେଟେଡ୍ କରିଥିଲି। ଜେନେରାଲ ସାଇନ୍ସ କ୍ୱେଶ୍ଚିନ୍ ଅଛି the SI unit of charge, ମନେ ରଖନ୍ତୁ SI unit of charge ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା, SI unit of charge. Then ଏନର୍ଜିର formula ଦେଖନ୍ତୁ, question general science, the SI unit of charge ଆସିଥିଲା କ୍ୱେଶ୍ଚିନ୍, ଏନର୍ଜି ଅଫ ଫର୍ମୁଲା, ଏନର୍ଜିର ଫର୍ମୁଲା ପଚାରିଥିଲା। ଦେନ୍ ପଚାରିଥିଲା animal have which cord, animal have which cord ମଧ୍ୟ କ୍ୱେଶ୍ଚିନ୍ ପଚାରିଥିଲା। ଦେନ୍ କିଛିଟା କ୍ୱେଶ୍ଚିନ୍ ଏମିତି ଆସିଲା, କିଛି ଧରା ପଡୁନି, କେତେଟା କ୍ୱେଶ୍ଚିନ୍ ପିଲାମାନେ ଲେଖିଛନ୍ତି ଭଲ ଭାବରେ ବୁଝା ବି ପଡୁନି। ଦେନ୍ ମ୍ୟାଥମେଟିକ୍ସର ଯଦି ଦେଖିବା, ମ୍ୟାଥମେଟିକ୍ସରୁ ଆମର ପରସେଣ୍ଟେଜରୁ କିଛି ଆସିଥିଲା କ୍ୱେଶ୍ଚିନ୍ ବୋଲି ଦେଇଛନ୍ତି, ପରସେଣ୍ଟେଜରୁ ମଧ୍ୟ କିଛି କ୍ୱେଶ୍ଚିନ୍ ଆସିଛି। ଦେନ୍ ଆରିଥମେଟିକ୍ରୁ କିଛି କ୍ୱେଶ୍ଚିନ୍ ଆସିଛି, ଭଲ ଭାବରେ ବୁଝା ପଡୁନି ମ୍ୟାଥ। ତ ଜିକେ କ୍ୱେଶ୍ଚିନ୍କୁ ଯଦି ଦେଖିବା, ଆଉ ଥରେ ଜିକେ ମଧ୍ୟ ଦେଇଛନ୍ତି କେତେଟା। ପ୍ରେଜେଣ୍ଟ ଚିଫ୍ ଅଫ୍ NHRC, ମନେ ରଖନ୍ତୁ present chief of NHRC, NHRC ର ମୁଖ୍ୟ ଏବେ କିଏ ଅଛନ୍ତି recently. Which finance minister give budget, ବଢିଆ ଦେଇ ପଚାରିଛି which finance minister give budget, ବଜେଟରୁ related two କିଛି କ୍ୱେଶ୍ଚିନ୍ ଆସିଛି, ବଜେଟ ରିଲେଟେଡ୍ ମଧ୍ୟ କ୍ୱେଶ୍ଚିନ୍ ମଧ୍ୟ କିଛି ଆସିଛି। ଦେନ୍ ଆସିଛି how many 5 year plan are produced by India government, ବର୍ତ୍ତମାନ how many 5 year plan, 5 year plan India ଗଭର୍ଣ୍ଣମେଣ୍ଟରେ କେତେ ବର୍ଷ 5 ଇୟର ପ୍ଲାନିଂ ବିଷୟରେ କ୍ୱେଶ୍ଚିନ୍ ମଧ୍ୟ ଆସିଛି, ଅଲଗା ଅଲଗା ସେଟ୍ରୁ ବହୁତ ବଢିଆ ବଢିଆ କ୍ୱେଶ୍ଚିନ୍ ଅଛି। Who handle the 5 year planning in India, 5 ଇୟର ପ୍ଲାନିଂ ଇଣ୍ଡିଆକୁ ହୁ ହ୍ୟାଣ୍ଡେଲ, କିଏ ହ୍ୟାଣ୍ଡେଲ କରୁଛି 5 ଇୟର ପ୍ଲାନିଂ ଇଣ୍ଡିଆ, ସେ ବିଷୟରେ ମଧ୍ୟ କ୍ୱେଶ୍ଚିନ୍ ଅଛି। Who is the first Prime Minister of India? ପ୍ରଥମ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ର କ୍ୱେଶ୍ଚିନ୍ ମଧ୍ୟ ଆସିଛି। The headquarter of the World Labour Association in located? The headquarter of World Labour Association is located. ବହୁତ ବଢିଆ କ୍ୱେଶ୍ଚିନ୍ ଥିଲା। ପୁଣି ଯୋଉ 24 ଏପ୍ରିଲ 2024ର ଯୋଉ ଯୋଉ ସିଫ୍ଟର କ୍ୱେଶ୍ଚିନ୍ ଥିଲା, ମୁଁ କିଛିଟା ଡିସ୍କସନ କରିଛି। ପୁଣି ଥରେ ନେକ୍ସଟ ଏପିସୋଡରେ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଯୋଉ 2024 ଏପ୍ରିଲ ବ୍ୟାଚ୍ର ଯୋଉ କିଛି ସେଟ୍ରେ ଆସିଥିଲା, ଯୋଉଟାକି LI forest ଗାର୍ଡର କ୍ୱେଶ୍ଚିନ୍ ମଧ୍ୟ ଆଉ କିଛି କ୍ୱେଶ୍ଚିନ୍ ଆସିଥିଲା, ମୁଁ ଡିସ୍କସନ କରିବାକୁ ଚାହେଁ। ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଥିଲା White Tiger, the White Tiger book writer କିଏ? ଦ ହ୍ୱାଇଟ୍ ଟାଇଗର କିଛି ବୁକ୍ର କ୍ୱେଶ୍ଚିନ୍ ଆସୁଛି, ବୁକ୍ ରିଲେଟେଡ୍ ଟୁ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ଆସିଥିଲା ହ୍ୱାଇଟ୍ ଟାଇଗର ବୁକ୍ ରାଇଟର କିଏ ପଚାରିଥିଲା। ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ, ହାଇୱେରୁ ଗୋଟେ କ୍ୱେଶ୍ଚିନ୍ ଆସିଲା ଯେ ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେରୁ କିଛି କ୍ୱେଶ୍ଚିନ୍ ଆସିଲା। The lowest wavelength colour, colour ବିଷୟରେ କିଛି ଗୋଟେ କ୍ୱେଶ୍ଚିନ୍ ଆସିଲା। ଦ ଲୋଏଷ୍ଟ ୱେଭଲେନ୍ଥ କଲର ବିଷୟରେ ଗୋଟେ କ୍ୱେଶ୍ଚିନ୍ ଆସିଲା। ଦେନ୍ WTO ର ହେଡକ୍ୱାର୍ଟର, WTO ର ହେଡକ୍ୱାର୍ଟର ମଧ୍ୟ ଆସିଥିଲା। ଦେନ୍ ପଚାରିଥିଲା ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା abolish sati system, sati system abolish sati system ଆସିଥିଲା। ଦେନ୍ ପଚାରିଥିଲା where is the brackish water lagoon located? Where is brackish water lagoon located ପଚାରିଥିଲା। କ୍ୱେଶ୍ଚିନ୍ଟା ଭଲ ଭାବରେ ପିଲାମାନେ ଲେଖି ନାହାନ୍ତି, କିନ୍ତୁ ଆସିଥିଲା question. Which scheme Odisha CM launches water supply? Which scheme Odisha CM launches water supply? Water supply ପାଇଁ ଓଡ଼ିଶା CM କୋଉ ସ୍କିମ୍ଟା ଲଞ୍ଚ କରିଥିଲେ, ସେ ଭିତରେ କ୍ୱେଶ୍ଚିନ୍ ଆସିଥିଲା। Then who is the Mughal ruler when East India Company establish? ଇଣ୍ଡିଆରେ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଷ୍ଟାବ୍ଲିଶ ହେଇଥିଲା, କିଏ ମୁଗଲର ଏମ୍ପାୟାର ଥିଲା? ଦେନ୍ ତାପରେ ଆସିଲା earthquake measured by, earthquake କୁ ମେଜର କୋଉ ଏତାରେ କରାଯାଇଥାଏ ଆସିଲା। The chemical name of benzene, chemical name of benzene ପଚାରିଥିଲା। Then effect of ozone layer, ମୁଁ କହୁଛି troposphere, stratosphere, mesosphere, thermosphere, exosphere, ଯୋଉ ବି ସ୍ପିୟର ଅଛି, ଯୋଉମାନେ ଆମର ଯୋଉ ପାଞ୍ଚଟା ଲେୟର ଅଛି, ତ ତା ଭିତରୁ କ୍ୱେଶ୍ଚିନ୍ ଅଛି। ତ ଏଇଟା କ୍ୱେଶ୍ଚିନ୍ ଆସିଲା କ'ଣ, ଆଉ ଗୋଟେ ସେଟ୍ରେ ଆସିଲା effect of ozone layer in stratosphere and troposphere, effect of the ozone layer, ozone layer ମଧ୍ୟ କ୍ୱେଶ୍ଚିନ୍ ଆସିଲା। ତ ଭଲ ଭାବରେ ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର ଭଲ ଭାବରେ ପଢିକି ଯିବେ। ଦେନ୍ ତାପରେ ଆସିଲା ଦେଖନ୍ତୁ ଏଲ୍ଆଇ ର ମଧ୍ୟ କ୍ୱେଶ୍ଚିନ୍ ଆସିଲା। ଏଲ୍ଆଇ କ୍ୱେଶ୍ଚିନ୍ ମଧ୍ୟ ଦେଖନ୍ତୁ। ଏଲ୍ଆଇ ର ଜିକେ ଆସିଲା କ'ଣ, first European come to India, first European come to India question ଆସିଲା। First European country come to Odisha, ବହୁତ ଦୁଇଟା କ୍ୱେଶ୍ଚିନ୍ ସାଙ୍ଗେ ସାଙ୍ଗେ ରିଲେଟେଡ୍ କରିଛି। First European come to India, କୋଉ ୟୁରୋପିଆନ ଫାଷ୍ଟ ଇଣ୍ଡିଆକୁ କମ୍ ଟୁ ହେଇଥିଲେ? Then first European country come to Odisha, ଓଡ଼ିଶାକୁ କୋଉ ଫାଷ୍ଟ ୟୁରୋପିଆନ କଣ୍ଟ୍ରିଟା ଆସିଥିଲା? NHRC ର କମିଶନ ପଚାରିଥିଲା, NHRC ର କମିଶନ। ଦେନ୍ 2018, 2018 Asian Game held in, 2018 ର ଏସିଆନ୍ ଗେମ୍ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା, related to Asian Game, all the Asian Game କିମ୍ବା ଫୁଟବଲ ମ୍ୟାଚ୍ କିମ୍ବା ୱାର୍ଲଡ କପ୍ ସବୁ ଯାକ ଭଲ ଭାବରେ ଦେଖି ଯାଆନ୍ତୁ। ପଚାରିଥିଲା 2018 Asian Game held in ବୋଲି କ୍ୱେଶ୍ଚିନ୍ ଆସିଥିଲା। ଆର୍ଟିକଲ 14 ସମସ୍ତେ ମୁଁ କହିସାରିଛି, ଆର୍ଟିକଲ 14 କ୍ୱେଶ୍ଚିନ୍ ଆସିଥିଲା। ହୁ ଆପଏଣ୍ଟେଡ୍ ଗଭର୍ଣ୍ଣର? ଦେନ୍ ପଚାରିଥିଲା which state highest forest cover, ବହୁତ ବଢ଼ିଆ ଗୋଟେ କ୍ୱେଶ୍ଚିନ୍, which state, କୋଉ ଷ୍ଟେଟ୍ରେ ହାଇଏଷ୍ଟ ଫରେଷ୍ଟ କଭର ମଧ୍ୟ ଆସିଥିଲା। ଦେନ୍ ତାପରେ ପଚାରିଥିଲା ଫାଷ୍ଟ PM of India, ମୁଁ ଆଗରୁ କହିଛି first PM of India question ଆସିଥିଲା। Highest time budget presented by whom? Highest time ଇଣ୍ଡିଆର କିଏ ସବୁଠୁ ଅଧିକ ସମୟ ବଜେଟ୍ ଦେଇଛନ୍ତି? ଦେନ୍ ତାପରେ ପଚାରିଥିଲା Guru Nanak contemporary of last 5 year plan, 5 year ପ୍ଲାନ୍ର question ବାରମ୍ବାର ରିପିଟ୍ ହେଉଛି। ଦେନ୍ ପଚାରିଥିଲା ସାର୍କର ଫୁଲ୍ ଫର୍ମ ପଚାରିଥିଲା। ଦେନ୍ ପଚାରିଥିଲା ଇଣ୍ଡିଆନ୍ ଲେବର ଅର୍ଗାନାଇଜେସନ ILO ର ହେଡକ୍ୱାର୍ଟର କୋଉଠି ଅଛି ପଚାରିଥିଲା। ଦେନ୍ ପଚାରିଥିଲା ଜ୍ଞାନପୀଠ ଆୱାର୍ଡ, ଜ୍ଞାନପୀଠ ଆୱାର୍ଡଟା କୋଉ ଏତାରେ ଦିଆଯାଇଥାଏ ସେଟା ପଚାରିଥିଲା। Anand Math written by whom? ଆନନ୍ଦ ମଠକୁ କିଏ ରିଟର୍ନ କରିଥିଲେ ସେ ଭିତରେ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। ଦେନ୍ ତାପରେ ଯଦି ଯିବା କମ୍ପ୍ୟୁଟରରୁ କିଛି କ୍ୱେଶ୍ଚିନ୍ ଆସିଥିଲା, LI question କମ୍ପ୍ୟୁଟରରୁ। ଇଣ୍ଟରନେଟ୍ ଫାଉଣ୍ଡେଡ୍ ବାଇ କ୍ୱେଶ୍ଚିନ୍ ଆସିଥିଲା, ଇଣ୍ଟରନେଟ୍ କିଏ ଫାଉଣ୍ଡେଡ୍ କରିଥିଲେ? ABC computer invented by. Then WWW ର full form, World Wide Web, WWW ର ଫୁଲ୍ ଫର୍ମ ପଚାରିଥିଲା। MICR ର ଫୁଲ୍ ଫର୍ମ ପଚାରିଥିଲା। ଭଲ ଭାବରେ ଦେଖନ୍ତୁ, କମ୍ପ୍ୟୁଟର ବହୁତ ଇଜି କ୍ୱେଶ୍ଚିନ୍ ଆସିଥିଲା। WWW ର ଫୁଲ୍ ଫର୍ମ ପଚାରିଥିଲା, MICR ର ଫୁଲ୍ ଫର୍ମ ପଚାରିଥିଲା, USB ର ଫୁଲ୍ ଫର୍ମ ପଚାରିଥିଲା। ଏକ୍ସେଲ ରୁ କିଛି କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ଆସିଥିଲା PowerPoint more than one slide, power ପଏଣ୍ଟରୁ ଗୋଟେ କିଛି କ୍ୱେଶ୍ଚିନ୍ ଆସିଛି। ୱାର୍କ ଇନ୍ ଇଣ୍ଟରନେଟ୍। ଦେନ୍ ଆସିଥିଲା ସାଇନ୍ସର ଯଦି କ୍ୱେଶ୍ଚିନ୍ ଦେଖିବା, ସାଇନ୍ସ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଲି। Non metal bad conductor of heat ପଚାରିଥିଲା, non metal bad conductor of ହିଟ୍ର question କିଛି ପଚାରିଥିଲା। ପ୍ରୋଟୋନ୍ ଡାଇଜେଷ୍ଟିଭ ଏନଜାଇମ୍, ପ୍ରୋଟୋନ୍ର ଡିସ୍କଭର ଗୋଟେ ସେଟ୍ରେ ପଚାରିଥିଲା, ଆଉ ଗୋଟେ ସେଟ୍ରେ ପ୍ରୋଟୋନ୍ ଡାଇଜେଷ୍ଟିଭ ଏନଜାଇମ୍ ମଧ୍ୟ କିଛି କ୍ୱେଶ୍ଚିନ୍ ପଚାରିଥିଲା। Then lowest melting point of which metal question ଆସିଥିଲା, lowest melting point of which metal ଆ ଭିତରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ଦେଖନ୍ତୁ, ମ୍ୟାଥର କିଛି କ୍ୱେଶ୍ଚିନ୍ ଆସିଥିଲା, ମୁଁ କହିଦେଉଛି ମ୍ୟାଥରୁ କ'ଣ କ'ଣ କ୍ୱେଶ୍ଚିନ୍ ଦେଇକି ଆସିଥିଲା। SI, simple interest, compound ଇଣ୍ଟରେଷ୍ଟରୁ question ଦୁଇଟା ଆସିଥିଲା, ଫ୍ରାକ୍ସନରୁ ଦୁଇଟା ଆସିଥିଲା। SI, simple interest, compound interest, ଫ୍ରାକ୍ସନରୁ ଦୁଇଟା, ଟାଇମ୍ ୱାର୍କରୁ ଦୁଇଟା, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରୁ ତିନିଟା। ମନେ ରଖନ୍ତୁ, ଏଭରେଜ ଏଜ୍ରୁ ତିନିଟା ଆସିଥିଲା, ପରସେଣ୍ଟେଜରୁ ଦୁଇ ତିନିଟା ଆସିଥିଲା।
ପ୍ରୋବାବିଲିଟିରୁ ମଧ୍ୟ ଦୁଇ ତିନିଟା ଆସିଛି, ଏଭରେଜରୁ ଦୁଇ ତିନିଟା ଆସିଛି, ମନେ ରଖନ୍ତୁ। ଦେନ୍ ଆସିଥିଲା ଇଂଲିଶ, ଇଂଲିଶ ସିନୋନିମରୁ ଦୁଇଟା, ଆଣ୍ଟୋନିମ୍ ଦୁଇଟା, ଗ୍ରାମାର, ଟେନ୍ସ, ପଙ୍କ୍ଚୁଏସନ୍। ଦେନ୍ ତାପରେ ଆସିଥିଲା ଓଡ଼ିଆ। ଓଡ଼ିଆ ସମସ୍ତଙ୍କର ଡାଉଟ୍ ଥାଏ, ଓଡ଼ିଆ କ'ଣ? ବିଶେଷ୍ୟ ଆସିଥିଲା, ବିଶେଷଣ ଆସିଥିଲା, ବିପରୀତ ଶବ୍ଦ, ପ୍ରତିଶବ୍ଦ, ପେସେଜ, ରୂଢ଼ି, କ୍ରିୟା, ଏତିକି ଜିନିଷ ଆସିଥିଲା। ତ ମୁଁ ସମସ୍ତଙ୍କୁ କହିଦେବାକୁ ଚାହେଁ ଯେ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ଏଇଟା ଆସିଛି ବୋଲି ସେଇଟାକୁ ହିଁ ରିପିଟ୍ କରିବେନି। କ୍ୱେଶ୍ଚିନ୍କୁ ବାରମ୍ବାର ପ୍ରତ୍ୟେକ ସେଟ୍ରେ କ୍ୱେଶ୍ଚିନ୍ ଚେଞ୍ଜ ହେଇଯାଉଛି। ତ ଏ ଲେଭେଲରେ କ୍ୱେଶ୍ଚିନ୍ ଆସିଥିଲା। ଆମେମାନେ ଗୋଟେ ପିଲାମାନଙ୍କୁ ଯେଉଁ ପଚାରିକି ବୁଝିଥିଲୁ ଯେ କ'ଣ କ'ଣ କ୍ୱେଶ୍ଚିନ୍, ସେମାନେ ଲେଖି ଦେଇଥିଲେ। କିଛିଟା କ୍ୱେଶ୍ଚିନ୍ ବୁଝା ପଡୁଛି, କିଛି ବୁଝା ପଡୁନି। ସେ ଭିତରୁ ସବୁ କ୍ୱେଶ୍ଚିନ୍ ଯେଉଁ ଇଜି, ବହୁତ ଇଜି କ୍ୱେଶ୍ଚିନ୍ ଅଛି, ତ ସେ ତାକୁ ରିଲେଟେଡ୍ କରିକି ପ୍ରିପାରେସନ୍ କରିଲେ ତାହେଲେ ଗୋଟେ ହାଇ ସ୍କୋର ଲେଭେଲ ହେଇପାରିବ। କ୍ୱେଶ୍ଚିନ୍ ତ ବହୁତ ଇଜି ଅଛି ଲାଗୁଛି, ତ ଭଲ ଭାବରେ ସ୍କୋର କରନ୍ତୁ। ଯାହା ବି ଡାଉଟ୍ ହେଲା, ଆଜି କ'ଣ କ'ଣ କ୍ୱେଶ୍ଚିନ୍ ଯେମିତି ଆସିବ, ଆମେ ପୁଣି କ୍ୱେଶ୍ଚିନ୍କୁ ରିଲେଟେଡ୍ କରିବୁ ଏବଂ ପୁଣି ନେକ୍ସଟ ଭିଡ଼ିଓରେ ଦେଖେଇବୁ। ଆଜି ପାଇଁ ଥିଲା ଏତିକି ଭିଡ଼ିଓ, ରହିଲୁ, ଜୟ ହିନ୍ଦ,